ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ଗୁରୁବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, କମ୍ ସୁଧରେ ମିଳୁଛି ହୋମ୍ ଲୋନ୍, ଶୀଘ୍ର ପାଆନ୍ତୁ ନିଜର ସ୍ୱପ୍ନର ଘର। ଜାଣନ୍ତୁ ସୁନା ଋଣ ପାଇଁ କେଉଁ ବ୍ୟାଙ୍କ ଦେଉଛି ସବୁଠାରୁ ଶସ୍ତା ଗୋଲ୍ଡ ଲୋନ୍। ତା ସହିତ ଆସିଲା, ସୁଧହାର ବୃଦ୍ଧି କଲା ଏସ୍ବିଆଇ, ଗ୍ରାହକଙ୍କୁ ଇଏମ୍ଆଇର ମହଙ୍ଗା ମାଡ଼। ଦିନ 11:30 ପରେ ନିର୍ମାଣ ଶ୍ରମିକଙ୍କୁ କାମ କରାଇଲେ କାର୍ଯ୍ୟାନୁଷ୍ଠାନ। ପିଏନ୍ବି ଗ୍ରାହକଙ୍କ ପାଇଁ ଖୁସି ଖବର, ମିଳିବ 8 ଲକ୍ଷ ଟଙ୍କାର ଫାଇଦା, ଜାଣନ୍ତୁ କେମିତି। ତା ସହିତ ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା, ଏହିଭଳି ବ୍ୟକ୍ତି ବ୍ୟବହାର କରୁଥିଲେ ପଡ଼ିପାରନ୍ତି ଅସୁବିଧାରେ। ଆରଟିଆଇ ମାଧ୍ୟମରେ ବଡ଼ ଖୁଲାସା, ଲକଡାଉନ ସମୟରେ ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଦେଶରେ 85,000 ଲୋକ ପୀଡ଼ିତ। ତା ସହିତ ଆସିଲା, ଆଜିଠାରୁ ଯୁକ୍ତ 2 ପରୀକ୍ଷା, ପରୀକ୍ଷା ଦେବେ 3,21,508 ଛାତ୍ରଛାତ୍ରୀ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବରଟି ରହିଛି, ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ଭଲ ଖବର ଆସିଛି। ଖୁବ୍ ଶୀଘ୍ର ହୋମ୍ ଲୋନ୍ ସୁଧ ଦର ହ୍ରାସ ପାଇବାକୁ ଯାଉଛି। ବିଶେଷ କରି ମହିଳାମାନେ ଏଥିରୁ ଅଧିକ ଫାଇଦା ପାଇପାରିବେ। ମହିଳାମାନଙ୍କୁ କମ୍ ସୁଧରେ ହୋମ୍ ଲୋନ୍ ମିଳିପାରିବ। ଏଣିକି ଆପଣମାନେ ନିଜର କ୍ରେଡିଟ୍ କାର୍ଡ଼ ସ୍କୋର ଅନୁଯାୟୀ ହୋମ୍ ଲୋନ୍ ସୁଧ ପାଇପାରିବେ। ଅର୍ଥାତ୍ ଆପଣଙ୍କର କ୍ରେଡିଟ୍ କାର୍ଡ଼ ସ୍କୋର ଯେତେ ଭଲ ରହିବ ସେହି। ପରବର୍ତ୍ତୀ ଖବର ରହିଛି, ଯଦି କିଛି ଲୋକ କୌଣସି କାମ ପାଇଁ ଅଧିକ ଟଙ୍କା ଦରକାର କରନ୍ତି, ତେବେ ସେମାନେ ଖାସ୍ କରି ଲୋନ୍ ଉପରେ ନିର୍ଭର କରନ୍ତି। ହେଲେ ଅଧିକ ଗ୍ରାହକ ଜାଣନ୍ତିନି ଯେ ତାଙ୍କୁ କେଉଁ ବ୍ୟାଙ୍କରୁ ଋଣ ନେବାର ଅଛି, କେଉଁ ବ୍ୟାଙ୍କରୁ ଋଣ ନେଲେ କମ୍ ସୁଧରେ ଦେବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ କହିବୁ ବେଷ୍ଟ ବ୍ୟାଙ୍କ ଲୋନ୍ ବିଷୟରେ। ଯଦି ଆପଣ ସୁନା ଋଣ ନେବାକୁ ଚାହାନ୍ତି, ତେବେ ଜାଣନ୍ତୁ କେଉଁ ବ୍ୟାଙ୍କ ସବୁଠୁ ଶସ୍ତା ସୁନା ଋଣ ଦେଉଛି। ଫେଡେରାଲ ବ୍ୟାଙ୍କ ଗ୍ରାହକଙ୍କୁ 6.99% ସୁଧ ହାରରେ ଶସ୍ତା ସୁନା ଋଣ ଯୋଗାଉଛି। ଦେଶର ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଏସ୍ବିଆଇ 7% ସୁଧରେ ସୁନା ଋଣ ପ୍ରଦାନ କରୁଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଏବଂ 7% ସୁଧ ହାରରେ ଗୋଲ୍ଡ ଲୋନ୍ ପ୍ରଦାନ କରୁଛି। ପରବର୍ତ୍ତୀ ଖବର ରହିଛି, ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହାର ସୁଧହାର ବୃଦ୍ଧି କରାଯାଇଛି। ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସୁଧହାରକୁ 10 ବେସିସ୍ ପଏଣ୍ଟ ବା 0.1% ବୃଦ୍ଧି କରିଛି ଏସ୍ବିଆଇ। ଏହି ପଦକ୍ଷେପ ପରେ ଋଣଧାରକଙ୍କ ଉପରେ ଇଏମ୍ଆଇ ବୋଝ ବଢ଼ିବାକୁ ଲାଗିଛି। ଏସ୍ବିଆଇ ପକ୍ଷରୁ ଏମ୍ସିଏଲ୍ସିଆର୍କୁ ବୃଦ୍ଧି କରାଯାଇଥିବା ବେଳେ ଆଗାମୀ ଦିନରେ ଏହି ଧାରାରେ ସାମିଲ ହେବାକୁ ଯାଉଛନ୍ତି ସମସ୍ତ ବ୍ୟାଙ୍କ। ଫଳସ୍ୱରୂପ ସମସ୍ତ ବ୍ୟାଙ୍କର ଇଏମ୍ଆଇ ମହଙ୍ଗା ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଖରାରେ ଶ୍ରମିକ କାମ କରିବାକୁ ବାଧ୍ୟ କରିପାରିବେନି ଠିକାଦାର। ତାତି ବଢ଼ିଲେ ବଢ଼ିବ ବିଶ୍ରାମ ସମୟ, ବିଶ୍ରାମ ଦେଇ ଦରମା ଦେବାକୁ ଠିକାଦାର ବାଧ୍ୟ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଶକ୍ତ ହୋଇଛି ଶ୍ରମ ବିଭାଗ। ହିଟ୍ ୱେଭ୍ ଆଲର୍ଟ ଆହୁରି ବଢ଼ିବାର ସମ୍ଭାବନା ଅଛି। ଏପ୍ରିଲ 30 ପରିବର୍ତ୍ତେ ଏହା ମେ 3 ଯାଏଁ ଜାରି ହୋଇପାରେ। ଏହି ସମୟରେ ଅଂଶୁଘାତର ସମ୍ଭାବନା ଅଧିକ ଥାଏ, ତେଣୁ ଉଚିତ ଅଟ୍ଟାଳିକାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ବିପଦ ଅଧିକ ଥାଏ। ରାଜ୍ୟ ସରକାରଙ୍କ ନିୟମ କାର୍ଯ୍ୟକାରିତା ତଦାରଖ ପାଇଁ ଜୋରଦାର ଏନଫୋର୍ସମେଣ୍ଟ କରିବେ ଶ୍ରମ, ନିର୍ମାଣ ଓ ପୂର୍ତ୍ତ ବିଭାଗ। ନିୟମ ଖିଲାପ ହେଉଥିଲେ କାରଣ ଦର୍ଶାଅ ନୋଟିସ୍ ସହ ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବାରେ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ରହିଛି, ଯଦି ଆପଣଙ୍କ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପିଏନ୍ବିରେ ଗ୍ରାହକଙ୍କୁ ଏବେ 8 ଲକ୍ଷ ଟଙ୍କାର ଫାଇଦା ମିଳିବ, କିନ୍ତୁ ଏହି ସୁବିଧା ବ୍ୟାଙ୍କର କେବଳ କିଛି ଗ୍ରାହକଙ୍କୁ ହିଁ ମିଳିବ। ଏହି ସୁବିଧାର ନାଁ ପିଏନ୍ବି ଇନଷ୍ଟାଣ୍ଟ ଲୋନ୍। ଆସନ୍ତୁ ଜାଣିବା ଏହି ଫାଇଦା କ'ଣ, କେଉଁ ଗ୍ରାହକଙ୍କୁ ମିଳିବ। ବ୍ୟାଙ୍କ ତରଫରୁ ଦିଆଯାଉଥିବା ଏହି ପିଏନ୍ବି ଇନଷ୍ଟାଣ୍ଟ ଲୋନ୍ ସାହାଯ୍ୟରେ ଗ୍ରାହକଙ୍କୁ ମାତ୍ର କିଛି ମିନିଟ୍ରେ 8 ଲକ୍ଷ ଟଙ୍କା ମିଳିଯିବ। ଏହା ବ୍ୟତୀତ ଏହାର processing fees zero. Punjab National Bank tweet କରି ଏହି ସୁବିଧାର ସମ୍ପର୍କରେ ଜଣାଇଛନ୍ତି। ଗ୍ରାହକଙ୍କ ପାଇଁ କମ୍ ସୁଧରେ ଦରର ପିଏନ୍ବି ଇନଷ୍ଟାଣ୍ଟ ଲୋନ୍ ସୁବିଧା ଦେଉଛି। ଆପଣ ଏଥିପାଇଁ ସହଜରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ତେବେ ଏହା ଆପଣଙ୍କ ପାଇଁ ଗୋଟିଏ ବଡ଼ ଖବର ଅଟେ। ସରକାରଙ୍କ ପକ୍ଷରୁ କିଛି ନିୟମାବଳୀକୁ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ଏହି ନିୟମକୁ ନେଇ ଆପଣ ଯଦି ଅଣଦେଖା କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଓ ଆପଣଙ୍କ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଗରିବ ଜନସାଧାରଣଙ୍କୁ ମାଗଣା ରାସନ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମ ଗରିବ ଲୋକ ପରିବାରଙ୍କ ପାଇଁ ବର୍ତ୍ତମାନ ମଧ୍ୟ ଲାଗୁ ରହିଛି। କିନ୍ତୁ ସରକାର ସୂଚନା ଅନୁସାରେ ଜଣାପଡ଼ିଛି ଯେ ଅଧିକାଂଶ ଖାତାଧାରକ ଏଥିପାଇଁ ଯୋଗ୍ୟ ନୁହନ୍ତି ଓ ଫ୍ରିରେ ରାସନ ପାଇବାର ଲାଭ ଉଠାଉଛନ୍ତି। ଏହି ଯୋଜନା ଅନୁସାରେ ଅଧିକାଂଶ ଖାତାଧାରକ ଏହି ସୁଯୋଗ ପାଇପାରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, HIV ନାଁ ଶୁଣିଲେ ଛାତିରେ ଛନକା ପଶେ। ହେଲେ ଏବେ ସୂଚନା ଆଇନ ଅଧିକାର ବଳରେ ମିଳିଥିବା ଏକ ସୂଚନା ଆପଣଙ୍କୁ ଆହୁରି ଚକିତ କରିଦେବ। ଦେଶରେ ଲକଡାଉନ ଚାଲିଥିବା ବେଳେ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା କାରଣରୁ 85,000 ଲୋକ HIV ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ଏହି ଭୂତାଣୁ ଦ୍ୱାରା ଅଧିକ ସଂକ୍ରମିତ ହୋଇଥିବା ରାଜ୍ୟ ହେଉ ମହାରାଷ୍ଟ୍ର। ଏଠାରେ 10,498 ଜଣ ଲୋକ HIV ସଂକ୍ରମିତ ହୋଇଛନ୍ତି। ଏହାପରେ ରହିଛି ଆନ୍ଧ୍ରପ୍ରଦେଶ। ଏଠାରେ 9521 ଜଣ ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିଭଳି କର୍ଣ୍ଣାଟକରେ 8094, ପଶ୍ଚିମବଙ୍ଗରେ 2775। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟ ମୁତାବକ 2020ରୁ 21 ମସିହା ଅସୁରକ୍ଷିତ ଯୌନ ସମ୍ପର୍କ କାରଣରୁ 85,268 ଜଣ ଲୋକ HIVରେ ସଂକ୍ରମଣ ଶିକାର ହୋଇଛନ୍ତି। ତ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠାରୁ ଆରମ୍ଭ ହେବ +2 ପରୀକ୍ଷା। ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ମୋଟ 3,21,508 ଜଣ ପରୀକ୍ଷାର୍ଥୀ ଉଚ୍ଚ ମାଧ୍ୟମିକ ବା +2 ପରୀକ୍ଷା ଦେବେ। ଏମାନଙ୍କ ମଧ୍ୟରୁ 2,13,432 ଜଣ କଳା, 78,777 ଜଣ ବିଜ୍ଞାନ, 24,136 ଜଣ ବାଣିଜ୍ୟ ଏବଂ 5863 ଜଣ ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀ ଅଟନ୍ତି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ନିମନ୍ତେ 1133ଟି ପରୀକ୍ଷା କେନ୍ଦ୍ର ଏବଂ 200ଟି ପରୀକ୍ଷା ପରିଚାଳନା ହେବ କରାଯାଇଛି। କଳା ଓ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ଏହା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ।